ପ୍ରୋଗ୍ରାମରେ ଆମେ ଗେଷ୍ଟ ରଖିଛୁଁ ଆମର ବିର୍ସା ମୁଣ୍ଡା କ୍ଲବର ପୂର୍ବତନ ସେକ୍ରେଟାରୀ ନନ୍ଦଲାଲ ମୁଣ୍ଡାଙ୍କୁ। ତାକୁ ଟିକେ କରତାଲି ହେଇଯାଉ। ତାରପରେ ଦୁଇ ନମ୍ବର ଅତିଥି ଅଛନ୍ ଆମର ଆଦିବାସୀ ଉତ୍ଥାନ କ୍ଲବର, ଯେନ୍ କ୍ଲବ ନେ ଆମେ ବସିଛୁଁ, ଆଦିବାସୀ ଉତ୍ଥାନ କ୍ଲବର ସଭାପତି ଯୁବରାଜ ମୁଣ୍ଡା, ତାହାକୁ ବି ସ୍ୱାଗତ। ଆଜି ଗୋଟେ କାର୍ଯ୍ୟକ୍ରମ ରଖିଛୁଁ, ଆଜି ସମସ୍ତେ ଉପସ୍ଥିତ ବି ଅଛନ୍। ସମସ୍ତଙ୍କୁ ଫୁଲ ତୋଲା ଦେଇକରି ଆମେ ସ୍ୱାଗତ କର୍ମା। ତ ଆମର ଦୁଇ ଅତିଥିଙ୍କୁ ମୁଁ ଜଣେଇ ଦେଉଛେଁ, ଆମର ବିର୍ସା ମୁଣ୍ଡା କ୍ଲବର ତାରପରେ ଉପସଭାପତି ଅଛନ୍ ମାଇରାମ ବାର୍ଲା, ସେକ୍ରେଟାରୀ ଅଛନ୍ ଭୀଷ୍ମଦେବ ମୁଣ୍ଡା, ଆସିଷ୍ଟାଣ୍ଟ ସେକ୍ରେଟାରୀ ସରସ୍ୱତୀ ମିଞ୍ଜ, ଆଉ ଟ୍ରେଜରର ଦୀପକ ମୁଣ୍ଡା, ଆସିଷ୍ଟାଣ୍ଟ ଟ୍ରେଜରର ଅନିତା ମାଲଗୋ, ଆଉ ଲାଇବ୍ରେରିଆନରେ ସୋନିଆ ମୁଣ୍ଡା, ଆଉ ଆଡ଼ଭାଇଜରରେ ରାଧେ ମୁଣ୍ଡା ଆଉ ସାବିତ୍ରୀ ବାର୍ଲା। ଆଉ ଆମର ପ୍ରୋଜେକ୍ଟ ଲିଡରରେ 15-20 ଜଣ ଅଛନ୍, ବାକି ଯେତେ ଜଣ ଅଛନ୍ ସମସ୍ତଙ୍କର ନାଁ କହି ନାଇଁ ହୁଏ। ତ ଆପଣମାନଙ୍କୁ ଏଇଟା ମୁଇଁ ଜଣେଇଦେଲି। ଏখানে ଆମେ ଆମର ଯେ ନୂଆ ଯେ ସଦସ୍ୟ ଅଛନ୍ ପୋଷ୍ଟରେ ସମ୍ବର୍ଦ୍ଧନା ଦେମା, ସ୍ୱାଗତ ଜଣାମା, ସ୍ୱାଗତ କର୍ମା ଆଉ ସମ୍ବର୍ଦ୍ଧନା କର୍ମା। ତ ତାକୁ ଲାଗି ମୁଇଁ ଅନୁରୋଧ କରିବି ଆମର ପୂର୍ବତନ ସେକ୍ରେଟାରୀ ବିର୍ସା ମୁଣ୍ଡା କ୍ଲବର, ସେ ତାଙ୍କୁ ଫୁଲତୋଲା ଦେଇକିରା ସ୍ୱାଗତ କରିବେ ଆଉ ନୂଆ ପଦବୀ ଲାଗି ତାକୁ ସମ୍ବର୍ଦ୍ଧନା ଦେବେ।
ଫଟୋ କରବ। ହଁ, ଭଲ କରି ଫଟୋ ଉଠା। ହଁ।
ये ताली मार रहे थे।
ରଖ।
ଯେନ୍ଟା ଭଲ ଦିଶବା।
ହେଲା। ଏଠି ଟିକେ।
ସେ ତାଙ୍କୁ ଫୁଲମାଲା, ଏ ଫୁଲ ଦେଇ, ତୋଳା ଦେଇକିରି ସମ୍ବର୍ଦ୍ଧନା କରିବେ।
ଥାନାରେ ଉପସ୍ଥିତ ଭାଇ ଭଉଣୀ ଆଉ ପୂର୍ବତନ ଆମର କ୍ଲବର ପଦପଦବୀରେ ଥିବା ସେକ୍ରେଟାରୀ, ସଭାପତି, ଉପସଭାପତି, ଆମର ପୂର୍ବ ହେଲେ ଆଉ ଆମର ଯୁବପିଢ଼ିର, ଆସନ୍ତା ପିଢ଼ିର ଉଦୟମାନ ସ୍ୱାଗତ ଏବଂ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛେ। ତ ସେଥିର୍ଲାଗି ଯଦି ଆମର ନାରୀ ସଭ୍ୟତା, ନାରୀ ସମାଜ ଯଦି ଏକଜୁଟ ରହିବ ହେଲେ ନିଶ୍ଚୟ ଆଗକୁ ଉନ୍ନତି କରିବ। ଆଉ
କିଛି ଗୋଟେ କାମ କରବାର୍କେ ଗଲେ ସମୟ ଦେବାର୍କେ ପଡ଼ୁଛି।
ସେ ନିଜେ ତା ହାତରୁ ରେଜିଷ୍ଟ୍ରେସନ ସବୁ କରିছে। ଆଜି ଆମେ ସେ ମାର୍ଗଦର୍ଶନ ତୁମମାନଙ୍କ ସାମ୍ନାରେ ରଖିଦେଇଛୁ। ସେଇ ହିସାବରେ ଯାହା ବି ଅଛ, ଯିଏ ବି ଅଛ, ସେ ନୂଆ କରି ସେମାନେ ଭଲ ଭାବରେ ଚଲାବ।
ଆଜ ମୁଇଁ यहाँ हो ଯେ ମତେ ବହୁତ ଖୁସି ଲାଗଲା ଆଉ ମୁଇଁ ସବକେ ଧନ୍ୟବାଦ ଦେବ କି ଆଜ ମତେ यहाँ ମେମ୍ବର ଚୁନଲା। ମତେ ବେଶୀ ଦିନ ଆୱାର ନାलो 4 ବରଷ ହତେ और मैं देखा तो
ସଭାପତି, ପ୍ରେସିଡେଣ୍ଟ, ସଭାପତି, ସେକ୍ରେଟାରୀ ଆଉ କମିଟି ମେମ୍ବରମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆମ ପ୍ରୋଗ୍ରାମ। ଆଉ ଆମେ ଏଠି ଏକତ୍ରିତ ହେଇଛୁ ସମସ୍ତେ କି ଆମ ଗାଁରେ କେମିତି ଉନ୍ନତି ହେବା, ସେଇ ଜିନିଷକେ ନେଇକିରି ଆମେ ଆଗକେ ବଢ଼ିବା।
ଜୁହାର, ନମସ୍କାର।
ଏଇନେ ଆସିକରି ଖୁସି ଲାଗୁଛେ ମତେ।
ପ୍ରେସିଡେଣ୍ଟର ଗୋଟେ ଖାଲି ନାଁ, କିନ୍ତୁ ସମସ୍ତଙ୍କ ସହଯୋଗ ନେଇ ହେଲେ ନେଇ। ଯେତେ ସମସ୍ତଙ୍କର ସେମାନେ ସହଯୋଗ ହେଲେ ଯାଇକରି ଲୌକିକ କାମ। ଖାଲି ପ୍ରେସିଡେଣ୍ଟ ଥିଲେ କାଣା କରବା? କିଛି କରି ନାଇଁ ପାରେ। ତ ସେମାନେ ସମସ୍ତେ ତାର ମାନେ ନିଜକୁ ତାର ମାନେ ଭାବ ଯେ ଆମେ ଗୋଟେ ଗୋଟେ ସୈନିକ।
ବର୍ତ୍ତମାନ ମୁଇଁ ସେକ୍ରେଟାରୀ ହିସାବରେ କିଛି କହିବାର ଚାହୁଁଛେ। ଆମର ଯେତେ ବି ନୂଆ ସଦସ୍ୟ ଜଡ଼ିତ ହେଲେ, ସମାଜ ସେବା କାମ କହିଲେ କେହି ମନକେ ଆଗେ ନେଇ ବଢ଼ାବା। ସତ କଥା କହିଲେ ସମସ୍ତେ ଜାଣିଥିବେ, ବହୁତ କମ ଲୋକ ପାଇମା ଯିଏକି ସମାଜ ଲାଗି କିଛି କରବାର ଲାଗି ଚେଷ୍ଟା କରସନ୍। ଆଗେ ବହୁତ ଉଦାହରଣ ଥିଲା, ବାଜିରାଉତ କହିପାରୁ, ବିର୍ସା ମୁଣ୍ଡା କହିପାରୁ, ବୀରଚନ୍ଦ୍ର ସାଏ କହିପାରୁ, ସେମାନେ ସମସ୍ତେ ଗୋଟେ ଗୋଟେ ସମାଜ ସେବକ ଥିଲେ। ଲେକିନ ପୂର୍ବତନ ସଭାପତି, ସେକ୍ରେଟାରୀ।
ସମସ୍ତଙ୍କୁ ଦେଖିଛେ, ମୁଇଁ ଜାଣିଛେ କି ଏମାନେ କେନ୍ତା କଷ୍ଟ କରିକିରା କ୍ଲବକେ ବନେଇଛନ୍। ଲାଗି ସ୍ୱାର୍ଥ ନେଇ ନାହାନ୍ତି, ପୁରା ସମାଜ ଲାଗି ଏମାନଙ୍କ ସ୍ୱାର୍ଥ ଅଛି କି ଆମେ ଗାଁ ଲାଗି କିଛି କରିପାରମା। ଯେତେ ବି ଯୁବପିଢ଼ି ଅଛୁଁ, ଆମେ ଏଖେନ୍ ଏ କାମକେ ଆଗେ ବଢ଼ାମା।
ଧରିଛ ଖାତା ଥିଲେ ନାଇଁ, ନାଇଁ, ଧରିଛ ଖାତା।
ଇ ତଲବା ଦେଇଥିଲେ ଲେଖଲେ।
ତଲଟା।
ଇଂଲିଶଟା ସହଜ ଆଏ ବୋ, ଓଡ଼ିଆଟା କଡ଼ା ଆଏ।